ବାତ୍ୟା, ବାତ୍ୟା, ହେ ଠାକୁର, ଆଉ କେତେ ଏମିତି ପରୀକ୍ଷା ନେବୁ? ପ୍ରତି ନିୟମିତ ବ୍ୟବଧାନରେ ବାତ୍ୟା। କେତେବେଳେ ଗୁଲାବ, ୟାସ୍, ଆମ୍ଫାନ୍ ତ ଆଉ କେତେବେଳେ ଫନି, ତିତଲି, ହୁଡହୁଡ୍। ଛୋଟ-ବଡ଼ ବାତ୍ୟା ମାଡ଼ି ଆସୁଛି, କମ୍-ବେଶୀ କରି ପ୍ରଭାବିତ କରିଯାଉଛି। ଓଡ଼ିଶାବାସୀ ଏମିତି କ'ଣ ଭୁଲ କରିଛନ୍ତି? ହଁ, ହୋଇପାରେ ସମୁଦ୍ର କୂଳରେ ଘର କରିଛି ଓଡ଼ିଶା, ହେଲେ ତାର ପରିଣାମ କ'ଣ ସବୁବେଳେ ଏମିତି? ଏଥରର ବାତ୍ୟା ଅସାନି ପ୍ରତି ହୁଏତ ଭୟ ନାହିଁ, ହେଲେ ବାତ୍ୟା ନାଁ ଶୁଣିଲେ ଛାତିରେ ଛନକା ପଶିଯାଉଛି। କାହିଁକି ନା ଏ ଆଖି ଦେଖିଛି ନିଶ୍ଚିହ୍ନ ହୋଇଯାଇଥିବା ବସତି ଏବଂ ଅବେଳାରେ ଝାଉଁଳି ଯାଇଥିବା ଜୀବନ। ଯୁବପିଢ଼ି ହୁଏତ ମହାବାତ୍ୟା ଦେଖି ନଥାଇପାରନ୍ତି, କିନ୍ତୁ ମହାବାତ୍ୟାର ଭୟାବହତା ସମ୍ପର୍କରେ କାହାକୁ ଅଛପା ନାହିଁ। ବାତ୍ୟାକୁ ମୁକାବିଲା କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ଥାଇପାରେ, ପ୍ରଶାସନ ସଜାଗ ଥାଇପାରେ, କିନ୍ତୁ ବାତ୍ୟା ଆସିଲେ ପ୍ରତିଟି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଆସେ, ହେ ପ୍ରଭୁ, ଆଉ କେତେ ପରୀକ୍ଷା ନେବୁ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।